ମାନନୀୟ ପ୍ରଧାନମନ୍ତ୍ରୀ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଆହ୍ୱାନ ରହିଛି ଯେ ହର ଘର ତିରଙ୍ଗା, ତା ସହିତ ଯେଉଁ ଏଇ ତିରଙ୍ଗା ଶୋଭାଯାତ୍ରା। ଆମମାନେ ଜାଣିଥିବା ଦରକାର ଯେ ଆଜି ଭାରତବର୍ଷରେ ବିଭିନ୍ନ ଆମେ ଆଣ୍ଟିନ୍ୟାସନାଲ୍ ତତ୍ତ୍ୱ ଦେଖିବା ପାଇଁ ପାଉଛୁ, ଯାହାକି ଆରମ୍ଭ କରି ଏଇ ଯୁବକମାନଙ୍କ ଭିତରେ ହିଁ ଦେଖିବା ପାଇଁ ପାଉଛୁ। କିପରି ଭାବେ ଦେଶରେ ଗୋଟେ ରାଷ୍ଟ୍ରୀୟତା ଭାବ ଜାଗ୍ରତ ହେଇପାରିବ ଆଉ କିପରି ଏଇ ଯୁବପିଢ଼ିମାନଙ୍କ ମଧ୍ୟରେ ଗୋଟେ ରାଷ୍ଟ୍ରୀୟତା ମନୋଭାବ ସୃଷ୍ଟି ହେଇପାରିବ, ସେ ନେଇ ଆଜି ଏଇ କାର୍ଯ୍ୟକ୍ରମ ଖାସ କରିକି ଯେଉଁ ଭାରତୀୟ ଯୁବ ମୋର୍ଚ୍ଚା ଓଡ଼ିଶା ବା ଆମର ମୟୂରଭଞ୍ଜ ଜିଲ୍ଲା ତରଫରୁ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି। କିପରି ଭାବେ ପ୍ରତ୍ୟେକ ଜାଗାରେ ଆମେ ଏଇଟା ପହଞ୍ଚି ପାରିବୁ ତିରଙ୍ଗା ପତାକା ନେଇକି ଆଉ ଯୁବକମାନଙ୍କ ଭିତରେ ରାଷ୍ଟ୍ରୀୟତା ମନୋଭାବ ଆଣିପାରିବୁ, ସେ ନେଇ ଏ କାର୍ଯ୍ୟକ୍ରମ।
ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଆମର ତିରଙ୍ଗା ଶୋଭାଯାତ୍ରା। ତ ବର୍ତ୍ତମାନ ଆଜିକାର ପ୍ରୋଗ୍ରାମ ଆମର ରହିଛି, ଆମର କୁଲିଅଣା ପାଖରୁ ଆରମ୍ଭ କରିକି ଆମର ବାଙ୍ଗରିପୋଷି ପର୍ଯ୍ୟନ୍ତ ଆମେ ଘାଟି ପର୍ଯ୍ୟନ୍ତ ଯିବୁ। ବାଇକ୍ର ଗୋଟେ ଶୋଭାଯାତ୍ରା ହେବ। ସେଇଠୁ ଆମେ ଆସିକି ହଳଦିଆ ଡ୍ୟାମ୍କୁ ଯିବୁ। ଆମର ଏଇଠି ଆଜିକାର ପ୍ରୋଗ୍ରାମ କିଛି ୟୁନିକ୍ ପ୍ରୋଗ୍ରାମ ଅଛି। ସମସ୍ତେ ତ ପ୍ରୋଗ୍ରାମ କରୁଛନ୍ତି, ଆମର ଶୋଭାଯାତ୍ରା ହେଉଛି, ସବୁ ପତାକା ଧରିକି ଚାଲୁଛନ୍ତି। ତ ଆମେ ଏଇଟା ୟୁନିକ୍ କରୁଛୁ, ବାଇକ୍ରେ ରାଲି ହେବ, ବାଇକ୍ରେ ତିରଙ୍ଗା ପତାକା ଧରିକି ଯିବେ। ପୁଣି ଆମର ଘାଟିର ଆମେ ଘାଟିରେ କିଛି ପିଲା ଉଠିକି ଘାଟି ଉପରକୁ ଯିବେ, ସେଠାରେ ଗୋଟେ ୟୁନିକ୍ ଟାଇପ୍ର ପ୍ରୋଗ୍ରାମ ରହିବ। ସେଇଠୁ ଆସିଲା ପରେ ଆମେ ହଳଦିଆ ଡ୍ୟାମ୍ ଯିବୁ। ସେ ଡ୍ୟାମ୍ରେ କିଛି ବୋଟ୍ର ଆମେ ଆୟୋଜନ କରିଛୁ, 10-12ଟା ବୋଟ୍ରେ। ସେ ବୋଟ୍ରେ ଆମର ପିଲା ତିରଙ୍ଗା ପତାକା ଧରିକି ବୋଟ୍ରେ ପାଣି ଭିତରକୁ ଯିବେ। ସେଇଟା ଗୋଟେ ୟୁନିକ୍ ଟାଇପ୍ର ଲାଗିବ। ସେଇ ଟାଇପ୍ର ଆମେ ପ୍ରୋଗ୍ରାମର ଯୋଜନା କରିଛୁ। ଆଜିକାର ପ୍ରୋଗ୍ରାମ ଏହା ରହିଛି।
କ'ଣ ସନ୍ଦେଶ ରହିବ?
ଏଇଟା ଗୋଟେ ଆମର ଆଗାମୀ ପିଢ଼ି ପାଇଁ ଗୋଟେ ଦେଶପ୍ରେମ କେମିତି, ଦେଶ ପ୍ରତି କେମିତି ପ୍ରେମ ତାଙ୍କର ଜାଗ୍ରତ ହେବ, ସେଇଟା ଗୋଟେ ଆମର ଗୋଟେ ରହିଛି ଯେ ଆଗାମୀ ଦିନରେ ପିଲାମାନେ ଦେଶ ପ୍ରତି ଯେଉଁ ତିରଙ୍ଗାର ଯେଉଁ ମହତ୍ତ୍ୱ ଅଛି ସେଇଟା ବୁଝିପାରିବେ।